ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲାରେ ପୋଲିସ ହାତରେ ଲାଗିଲା ଆଉ ଏକ ପ୍ରମାଣ। ଘଟଣା ଦିନ ଅଭିଯୁକ୍ତ ରାକେଶ ପିନ୍ଧିଥିବା ପ୍ୟାଣ୍ଟ ସାର୍ଟ ସହ ମୋବାଇଲ ଜବତ। ରିମାଣ୍ଡ ସରିବା ପରେ ଆଜି କୋର୍ଟରେ ହାଜର କଲା ପୋଲିସ। ନୂଆ ରାସ୍ତାକୁ ନେଇ ନୟାଗଡ଼ ସଦର ଗୁଡୁପାଙ୍ଗି ଗ୍ରାମବାସୀଙ୍କୁ ଘେରିଲେ ଅନ୍ୟ 17ଟି ଗାଁର ଲୋକେ। ବଳଭଦ୍ରପୁରରୁ ଦୀପମାଳ ଯାଏଁ ରାସ୍ତା ନିର୍ମାଣକୁ ନେଇ ମୁହାଁମୁହିଁ। ସର୍ଭେ ହୋଇଥିବା ଜାଗାରେ ରାସ୍ତା ଦେବାକୁ ରାସ୍ତା ହେବାରୁ ଦାବି କରି ଗୁଡୁପାଙ୍ଗି ଗ୍ରାମବାସୀଙ୍କର ବିରୋଧ। ବଢୁଛି ଆନ୍ଧ୍ର ଓଡ଼ିଶା ବିବାଦ। ଆନ୍ଧ୍ର ପ୍ରଲୋଭନରେ ପଡ଼ି ପଞ୍ଚାୟତ ନିର୍ବାଚନରେ କୋଟିଆର 3 ଗାଁରୁ ପ୍ରାର୍ଥୀ ହେଲେ 15 ଜଣ। ସେପଟେ ଆଜି କୋଟିଆରେ ବିକାଶମୂଳକ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଦେଶରେ ପ୍ରଥମ ଥର ପାଇଁ ଓଡ଼ିଶାରେ ପ୍ରତିଷ୍ଠା ହେବ ବଜ୍ରାଘାତ ଅନୁସନ୍ଧାନ କେନ୍ଦ୍ର। ଓଟିଭିକୁ ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ଅଧିକ ଗବେଷଣା ଦ୍ୱାରା ବଜ୍ରାଘାତ ସମ୍ବନ୍ଧରେ ମିଳିବ ଆହୁରି ସଠିକ୍ ତଥ୍ୟ। ନବରଙ୍ଗପୁର ଉଦୟପୁର ଅଞ୍ଚଳରେ ଭାଲୁ ଆତଙ୍କ। ତେନ୍ତୁଳଖୁଣ୍ଟି ଏବଂ ନନ୍ଦାହାଣ୍ଡି ରାସ୍ତା ଉପରେ ବୁଲୁଛି ଭାଲୁ। ଖାଦ୍ୟ ଅନ୍ୱେଷଣରେ ଜନବସତିକୁ ପଶି ଆସୁଛନ୍ତି ଜଙ୍ଗଲୀ ଜନ୍ତୁ। ଆରବିଆଇର ଦ୍ୱିମାସିକ ମୁଦ୍ରାନୀତି ଘୋଷଣା। ରେପୋ ଏବଂ ରିଭର୍ସ ରେପୋ ରେଟ୍ ଅପରିବର୍ତ୍ତିତ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସୂଚନା। ବଢୁଛି ଖାଉଟିଙ୍କ ଆତ୍ମବିଶ୍ୱାସ। 2021-22ରେ 10.5% ହାରରେ ବଢ଼ିବ ଭାରତୀୟ ଅର୍ଥନୀତି। ବାଙ୍ଗାଲୋରରେ ଚାଲିବା ତିନିଦିନିଆ ଏରୋ ଇଣ୍ଡିଆ ସୋର ଆଜି ଉଦ୍ଯାପନୀ ସମାରୋହ। ସାମିଲ ହେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏପଟେ ଆକାଶ ମାର୍ଗରେ କଳା କୌଶଳ ଦେଖାଉଛନ୍ତି ଭାରତୀୟ ବାୟୁସେନା। ଏବଂ ଚେନ୍ନାଇରେ ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟ। ଲଞ୍ଚ ସୁଦ୍ଧା ଇଂଲଣ୍ଡ 2 ୱିକେଟ୍ ହରାଇ କରିଛି 67 ରନ୍। ବୁମରା, ଅଶ୍ୱିନୀଙ୍କୁ ଗୋଟିଏ ଲେଖାଏଁ ୱିକେଟ୍।